ବର୍ତ୍ତମାନ ଆଜିଠାରୁ ଆରମ୍ଭ ହେବ ବାତ୍ୟା ଜୱାଦର ପ୍ରଭାବ, ଲୋକମାନଙ୍କର ସ୍ଥିତି କିଭଳି, ସେମାନଙ୍କର ସ୍ଥିତି ରହିଛି ବର୍ତ୍ତମାନ ଜାଣିବା। ଯେ ଯେହେତୁ ବାତ୍ୟା ଆସିବ, ଆଜିଠାରୁ ବାତ୍ୟା ଆରମ୍ଭ, ପ୍ରକୋପ ଆରମ୍ଭ ହେଇସାରିଲାଣି, ବର୍ଷା ମଧ୍ୟ ପକେଇ ସାରିଲାଣି, ପାଗ ମଧ୍ୟ ବଦଳି ଯାଇଛି ଏବଂ କ'ଣ କହିବ, କୋଉଠି ଯାଇକି ସୁରକ୍ଷିତ ରହିବ?
ସେଇ ବାତ୍ୟା ଭୟରେ ତ ଯିବୁ, ପିଲା ଛୁଆ ଧରିକି ଯିବାକୁ, ଯାଇକି ରହିବାକୁ ସିଆଡ଼େ ପଡ଼ିବ। ତାପରେ ସିଆଡ଼େ ରହିଲା ବେଳକୁ ଇଆଡ଼େ ଘର ଦ୍ୱାର ଆଉ କିଛି ନଥିବ। କ'ଣ ହବ ଆମେ ତ ଜାଣିନୁ, ସେଇ ଭୟଟା ରହିଛି। ଆଉ ଯେମିତି ଫୋନି ବାତ୍ୟା ହେଇଥିଲା ସେମିତି ଭୟ ଲାଗୁଛି ଆମକୁ, ସେଇଆ ହବ ବୋଲି। ଆଉ ମନ୍ଦିର ଆଡ଼େ କେଉଁଠି କହୁଛନ୍ତି, ଖବର ପାଇଛି ମୁଁ, ସେଇଠିକୁ ଯିବୁ ଯଦି ଯିବୁ। ବହୁତ ଅସୁବିଧା, ବର୍ଷା ହେଲେ ମାନେ ପାଣି ପୁରା ଘର ଯାକ ବୁଡ଼ି ଯାଉଛି। ତାପରେ ବାତ୍ୟାରେ ତ ଯାହା ଭାଙ୍ଗିଛି ଭାଙ୍ଗିଛି, ସେଇ ଇଏରେ ଆମେ ପାଲ ପକେଇକି ରହିଛୁ, ତା ବି ପାଣି ଗଳୁଛି। ମନ୍ଦିର ତ ପାଖ, ଆଉ 2 ମିନିଟ୍ ଲାଗିବ ଯିବାକୁ, ପାଖ ପୁରା ଘର। ପୁରା ଆଗ ବାତ୍ୟାଠୁ ବହୁତ ଭୟ ଲାଗୁଛି। ସେଇ ବାତ୍ୟା ଯେଉଁ ଫୋନି ବାତ୍ୟା ହେଇଥିଲା, ସେଇଆ ହବ ବୋଲି ସମସ୍ତେ ଆଲାନ୍ସ କରୁଛନ୍ତି। ତାପରେ ହଲାଚୁଲା ହେଇଗଲାଣି। ସେଇ କ'ଣ ଅଛି, ସେଇ କଣ୍ଟ୍ରୋଲ ଚାଉଳ ତ ଅଛି, ଆଉ କ'ଣ ପଇସା ପତ୍ର କାମ କଲେ ଆଣିବୁ ଖାଇବୁ, ଆଉ କ'ଣ, ଆଉ କିଛି ନାହିଁ। ଯିବୁ ହେରି, ଭୟ ଲାଗୁଛି, ପିଲା ଛୁଆ ଧରିକି ପଳେଇବୁ ରାତିରେ। ରାତିରେ ରହିବାକୁ ଭାରି ଭୟ ଲାଗୁଛି।
ଗଭର୍ଣ୍ଣମେଣ୍ଟ ଆମକୁ କହିଲା ଯେ ପାଣି ଆସିବ, ଜୁଆର ଆସିବ, ତ ବନ୍ୟା ଅଛି, ସବୁ ଯାକ ଉପରକୁ ନେଇକି ପଳାଅ। ବସ୍ତିରେ ଏଇଠି ଅଛନ୍ତି 500 ଉପରେ। ଏରେ ତ ସବୁ ଜାଲ ଡଙ୍ଗା ସବୁ ତକ ପଳେଇଲା, ପୁଣି ଆମେ ସବୁ ତକ ନୂଆ ତିଆରି କଲୁ। ପୁରା କରୁଛୁ ଆମେ। ଆମର ଯଦି ପଳେଇବ, ଏଇଟା ଯଦି ପଳେଇବ, ଆମେ କିଛି କରିପାରିବୁନି, ଆଉ ଭିକାରୀ ହେଇକି ବସିବୁ। ଆଉ ହେଲାଣି। କହିଲା ଯେ 5 ତାରିଖ ପର୍ଯ୍ୟନ୍ତ କିଏ ଭିତରକୁ ଯାଆନ୍ତୁ। ଆମେ ତ ଜାଲ ନ ଗଲେ କିଛି ଖାଇବା ନାହିଁ, ପାଣି ଭିତରକୁ ନ ଗଲେ ଆଧାର ପାଇବୁ ନା। ଜାଲ ଧନ୍ଦା ଗୋଟିଏ ଅଛି। ଆମେ କଣ କହିବୁ? ଆମକୁ ଯାହା ସୁବିଧା କରିବେ ଗଭର୍ଣ୍ଣମେଣ୍ଟ, ଆମେ କଣ କହିପାରିବୁ?
ବାତ୍ୟା ଜୱାଦର ପ୍ରକୋପ ଯେହେତୁ ରହିଛି, ବର୍ତ୍ତମାନ ସମୁଦ୍ର ଉପକୂଳରେ ଯେଉଁ ଲୋକମାନେ ରହିଛନ୍ତି, ସମୁଦ୍ର ଉପକୂଳରେ ବସବାସ କରୁଛନ୍ତି, ଯେହେତୁ ଭୟ ରହିଛି ମନରେ, ସମୁଦ୍ର ଠାରୁ ପାଖାପାଖି ହାଫ୍ କିଲୋମିଟର ହେବ ଏମାନଙ୍କର ଘର, ଯେଉଁ ବସ୍ତି ରହିଛି, ଦୀର୍ଘ ଦିନରୁ ରହିଛନ୍ତି ଏଇ ବସ୍ତି ବାସିନ୍ଦା, କିନ୍ତୁ ସେମାନଙ୍କର ଘର ଚାଳ ଝୁମ୍ପୁଡ଼ି ଘର। ଦୀର୍ଘ 2 ବର୍ଷ ପୂର୍ବେ ଯେଉଁ ଫନିର ଭୟ ରହିଥିଲା, ସେ ବାତ୍ୟାର ଭୟ ରହିଛି ସେମାନଙ୍କ ମନରେ। ଆପଣମାନେ ଦେଖିବେ, ଛୋଟ ଛୋଟ ଛୁଆମାନଙ୍କୁ ଧରି ବର୍ତ୍ତମାନ ବାହାରିଛନ୍ତି କୋଉଠି ସୁରକ୍ଷା ନେବା ପାଇଁ। ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରଚାର ପ୍ରସାର ମଧ୍ୟ ହୋଇଛି ଯେ ସ୍କୁଲ ମାନଙ୍କରେ ମଧ୍ୟ କରାଯାଇଛି। ଏଠି ସୁକଲତା ହାଇସ୍କୁଲରେ ସାଇକ୍ଲୋନ ସେଣ୍ଟର କରାଯାଇଛି, ଯେଉଁ ମହିଳାମାନେ ହୁଅନ୍ତୁ, ଛୋଟ ଛୁଆ ହୁଅନ୍ତୁ, ସେମାନେ ସେଠି ସୁରକ୍ଷିତ ଭାବରେ ରହିପାରିବେ। ବର୍ତ୍ତମାନ ଦେଖନ୍ତୁ, ସେମାନେ ମଧ୍ୟ ବାହାରିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଆମେ ନେବା ଯେ କାହିଁକି ଘର ଛାଡ଼ିବାକୁ ପଡୁଛି। ବାତ୍ୟା ତ ହବ, ବାତ୍ୟା ପାଇଁ ସେମାନଙ୍କର ସ୍ଥିତି, ସେମାନଙ୍କର ଘର ବର୍ତ୍ତମାନ କିଭଳି ରହିଛି, କାହିଁକି ସେମାନେ ପ୍ରସ୍ତୁତ ହେଉଛନ୍ତି? ଯେହେତୁ ଆଜିଠାରୁ 4 ତାରିଖରେ ବାତ୍ୟାର ପ୍ରକୋପ ଯେହେତୁ ରହିବ, 5 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ତାର ପ୍ରଭାବ ରହିବ, ସେଥିପାଇଁ ଏମାନେ ବାନ୍ଧୁଛନ୍ତି ସେମାନଙ୍କର ଆସବାବପତ୍ର ବାନ୍ଧୁଛନ୍ତି, କୋଉଠି ସୁରକ୍ଷିତ ରହିବ।
ବାତ୍ୟା ଭୟରେ ଆମର ଭଙ୍ଗା ଘର ଜରି ପଡ଼ିଥିଲା, ଜରି ଚିରିଗଲାଣି, ବର୍ଷା ହେଉଛି, ତେଣୁ ଏଠିକି ଆସିଲୁ ଆଶ୍ରୟ ନେଇ। ଆଜି ବୋଲି ସମ୍ବାଦ ଥିଲା, ଶୁଣୁ କାଲିକି ହେଉଛି, କେବେ ହେଉଛି ବୋଲି।
ଏବେ ଯୋଉ ସାଇକ୍ଲୋନ ସେଣ୍ଟରରେ ରହିଛ, ତ ତମକୁ ସବୁ ସୁବିଧା କ'ଣ କ'ଣ ମିଳିଛି?
ଲାଇଟ୍ ଅଛି, ଭଲ ଭଲ ଘର, ରହିପାରିବୁ ଟିକେ, ବସିପାରିବୁ ଟିକେ, ଶୋଇପାରିବୁ ଟିକେ, ଏଇ ଉଦ୍ଦେଶ୍ୟରେ ଆସିବୁ। ସେ ଘରେ ଶୋଇ ହେଉନି, ବର୍ଷା।
କୋଉଠି ରହିବାର ଆଶ୍ରୟ ନାହାନ୍ତି ବେଳେ ଆମେ ଏଠିକି ଆଇଲୁ।
ସବୁ ପ୍ରକାର ସୁବିଧା ଦିଆଯାଇଛି ଲୋକଙ୍କୁ। 24 ଘଣ୍ଟା ବି ଆମର ଏଟା ଖୋଲା ଅଛି। ଆମର ଯୋଉ ଟେମ୍ପୋରାରୀ ଯୋଉ ସାଇକ୍ଲୋନ ସେଣ୍ଟର ଅଛି, ଖୋଲା ଅଛି। ତାପରେ ଆମ ମ୍ୟୁନିସିପାଲିଟି ତରଫରୁ ଆଲାଉନ୍ସ କରାଯାଉଛି ଲୋକଙ୍କୁ। ବଳିଆପଣ୍ଡା ବସ୍ତି ବର୍ତ୍ତମାନ ଯୋଡ଼େ ରୁମ୍ ଅଛି, ଆନାଉନ୍ସମେଣ୍ଟ ହେଇଛି, 500 600 ଲୋକ ଭଳିଆ ରହିଲା। ଦିଆଯାଇଛି ଆମ ଚୁଡ଼ା ଗୁଡ଼ ସବୁ ଆରେଞ୍ଜମେଣ୍ଟ ହେବାର ବ୍ୟବସ୍ଥା ଅଛି ସବୁ। ବର୍ତ୍ତମାନ କି ଆସିବାକୁ ନାହାନ୍ତି ଟିକେ, ଆସ୍ତେ ଆସ୍ତେ ଆସିବେ ସବୁ।
ବର୍ତ୍ତମାନ ସ୍ଥିତି ଆପଣମାନେ ଦେଖନ୍ତୁ, ବର୍ଷା ବର୍ତ୍ତମାନ ହେଇଗଲାଣି, ଲୋକଙ୍କର ଜନଶୂନ୍ୟ ମଧ୍ୟ ଦେଖାଯାଉଛି। ସମୁଦ୍ର କୂଳରେ କୌଣସି ଯୋଉ ମତ୍ସ୍ୟଜୀବୀ କୁହନ୍ତୁ ବା ସାଧାରଣ ପର୍ଯ୍ୟଟକ କୁହନ୍ତୁ, କେହି ବି ନାହାନ୍ତି।
ଆଉ ବେପାର ପତ୍ର ସମସ୍ତଙ୍କର ମାନ୍ଦା ଥିଲା, ସମସ୍ତଙ୍କର ଭଲ ବି ଚାଲିଲା।
କିଛି ଆଉ କିଛି କହିଲାନି। ଜଗନ୍ନାଥ ଆମକୁ ରକ୍ଷା କରିଦେଲେ, ଦେଶକୁ ଆଉ ରକ୍ଷା ଦେଲେ ଆମା।
ଖବରର ଦୃଶ୍ୟ ସବୁକିଛି ଚଳଚଞ୍ଚଳ ଏବଂ ପ୍ରଶାସନିକ ଅଧିକାରୀ ବି ଥିଲେ ତତ୍ପର। ଅଞ୍ଚଳର ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ସୁମିତ୍ରା, ପୁରୀ ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନର୍ଡ ପାଇଁ।